କରୋନା ମହାମାରୀ ଆଜି ପୁରା ବିଶ୍ୱର ଅର୍ଥନୀତିରେ ବଡ଼ ପ୍ରଭାବ ପକାଇଛି। ଲୋକମାନଙ୍କର କାମର ଅଭାବ, କୌଣସି ପ୍ରକାରର ବ୍ୟବସାୟ କି ବିକ୍ରିବଟା ଠିକ୍ ଭାବରେ ହେଉନାହିଁ। ଲୋକେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏହି ସମୟରେ କାରିଗରମାନେ ପୁରା ହାତ ବାନ୍ଧି ବସିଛନ୍ତି। ପରିବାର ପ୍ରତିପୋଷଣ କରିବା ନିମନ୍ତେ ସମର୍ଥ ହେଉନାହାନ୍ତି। ଏହି ସମୟରେ କ୍ରିଏଟିଭ୍ ଡିଗ୍ନିଟି ଏବଂ କ୍ରାଫ୍ଟିଜେନ୍ ସହାୟତାରେ ଦରବାର ସାହିତ୍ୟ ସଂସଦ ନାରଦା ନିମାପଡ଼ାର କିଛି କାରିଗରମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ନିମାପଡ଼ାରୁ ଅମିୟ ପୋଦାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆକ୍ଚୁଆଲି ଯେତେବେଳେ ଆମର ଲକଡାଉନ୍ ହେଲା ମାର୍ଚ୍ଚ 23ରୁ, ସେତେବେଳେ ଆମ ଖୋର୍ଦ୍ଧା କଲେକ୍ଟର ଆମକୁ ଗୋଟେ ମିଟିଂ ଡାକିଥିଲେ ଯେ କିପରି ଆମ ଯେଉଁ ଲକଡାଉନରେ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ କିପରି କେଉଁଠୁ ମୋବିଲାଇଜ୍ କରି ଦିଆଯାଇପାରିବ, କାରିଗର ହୁଅନ୍ତୁ କିମ୍ବା ଯେଉଁ ଷ୍ଟ୍ରାଣ୍ଡେଡ଼ ଲେବର ହୁଅନ୍ତୁ କିମ୍ବା ଭିନ୍ନକ୍ଷମ ଲୋକ ହୁଅନ୍ତୁ, ସେମାନଙ୍କୁ କେମିତି ଆମେ କିଛି ରେସନ କିଟ୍ ଦେଇପାରିବା। ଏଥିପାଇଁ ଆମେ ପ୍ରୟାସ ଜାରି କରିଥିଲୁ। ବହୁତ ମଧ୍ୟ ଆମକୁ ଯେଉଁ କ୍ରାଫ୍ଟିଜେନ୍ ବୋଲି ବାଙ୍ଗାଲୋରର ସଂସ୍ଥା ଏବଂ ଡିଗ୍ନିଟି କ୍ରିଏଟିଭ୍ ଗୋଟେ ଫୋରମ୍ ହୋଇଥିଲା, ଯେଉଁଥିରେ କି ହ୍ୟାଣ୍ଡିକ୍ରାଫ୍ଟର କାରିଗରମାନଙ୍କୁ ସେଥିରେ ମାନେ ସାମିଲ ହୋଇଥିଲେ। ସେ ଡିଗ୍ନିଟି କ୍ରିଏଟିଭ୍ ଡିଗ୍ନିଟି ଏବଂ କ୍ରାଫ୍ଟିଜେନ୍ ଆଜି ଯେଉଁ ଆପଣ ନିମାପଡ଼ାରେ ଯେଉଁ କାରିଗରମାନଙ୍କୁ ଦିଆଯାଉଛି, ସେ 50 ଜଣ କାରିଗରଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏଠି। ଆମେ ସେଥିପାଇଁ ଆମେ ଆଜି ଆୟୋଜନ କରାଯାଇଛି।